ହାଏ ବେବି, କେମିତି ଅଛ?
ହଁ, ମୁଁ ଠିକ ଅଛି। ତମେ କେମିତି ଅଛ?
ମୁଁ ଠିକ ଅଛି ବେବି। ଏବେ ତୁମେ କ'ଣ କରୁଛ?
କିଛି ନାହିଁ, ଟିକେ ଗଡୁଥିଲି। ତମେ କଣ କରୁଛ କୁହ?
ମୁଁ ବି ଏଇଠି ବେଡ୍ରେ ଶୋଇଛି। ଆମର ବାହାଘର ପାଇଁ ଆଉ 2 ଦିନ ବାକି ଅଛି ନା, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆମେ କଣ ସକାଳ ହେବା ଯାଏ ଏମିତି ଗପି ଚାଲିଥିବା?
କରିବା ନା।
ଆଚ୍ଛା, ତମେ କୋଉ କଲର ଡ୍ରେସଟା ପିନ୍ଧିଛ?
କ'ଣ କହିଲ? ଏସବୁ କଥା କ'ଣ ପଚାରୁଛ?
ଏଇ ବାସ୍ କୁହ ନା ଟିକେ।
ଆଗ କୁହ କାହିଁକି ଏସବୁ କଥା ପଚାରୁଛ, ତାପରେ ମୁଁ ଯାଇ କହିବି।
ଆରେ କହିବି ଭାଇ, ନିଶ୍ଚୟ କହିବି।
ହେଇ।
ଏଇ, କଣ ହେଲା?
ଗୋଟେ ମିନିଟ୍, ଲାଇନରେ ଟିକେ ରୁହ। ଏମିତି କ'ଣ ପାଟି ଶୁଭୁଛି? ଲାଗୁଛି କି ଚୋର ଆସିଛି।
ହ୍ୟାଲୋ। ଆରେ କଣ ହେଲା? ଆରେ ମୁଁ ପଚାରୁଛି ନା।
ହେ ଭଗବାନ।
ହ୍ୟାଲୋ, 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 ଲାଇନରେ ଅଛ ନା ତୁମେ?
ଡର ଲାଗୁଛି। ଇଏ ବି ନା। ଆରେ ଗୋଟେ ମିନିଟ୍, ଟିକେ ଚୁପ୍ ରୁହ। କିଏ ସେ? କ'ଣ ଇଏ? ଏ କୁକୁର ଏମିତି କାହିଁ ଭୁକୁଥିଲା? ଆବାଜ ତ ଏଇଠୁ ହିଁ ଯାଉଥିଲା। କେହି ତ କାହିଁ ଦେଖାଯାଉନାହାନ୍ତି।
ଆରେ ୟାର, କଣ ହେଲା?
ବାହାରେ କିଛି ଗୋଟେ ଅଜବ ସାଉଣ୍ଡ ଶୁଭା ହେଲା, ସେଇଥିପାଇଁ ମୁଁ ଦେଖିବାକୁ ଯାଇଥିଲି।
ଆରେ କୋଉ ମୂଷା ଫୁଷା ହେଇଥିବ।
ମୁଁ ଭାବିଲି କେହି ଜଣେ ଚୋର ଆସିଛି, ସେଇଥିପାଇଁ ମୁଁ ଡରି ଯାଇଥିଲି।
ଠିକ ଅଛି, ଠିକ ଅଛି, ଆମେ ଆରାମରେ କଥା ହେବା। ହେଇଟି କଣ ତୁମେ ଶୋଇଗଲ ନା କଣ?
ନାଇଁ, କୁହ।
ମୁଁ ଯାହା କହୁଛି ତୁମେ ଠିକ ଶୁଣୁଛ ତ?
ଶୁଣୁଛି।
ହ୍ୟାଲୋ। ମୁଁ ସବୁବେଳେ ତମ କଥା ହିଁ ଚିନ୍ତା କରୁଛି।
ଏଇ, କିଏ ତୁମେ?
ଏଇ, ଦେଖାଯାଉନି କି ମୁଁ ଚୋର?
ଏତେ ସାହସ ତମର?
ସିଧା ସିଧା କହୁଛି, ଯାହା ଗହଣା ଅଛି ମତେ ଦେଇଦେ।
ଏବେ ଦେଖ ତ ମୁଁ ତମର କଣ ଅବସ୍ଥା କରୁଛି। ମମି, ବାପା।
ଏଇ, ପାଟି କରିବୁ ତ ମାରିଦେବି। ସବୁ ଗହଣା ବାହାର କରି ଦେଇଦେ। ଇଏ ଏମିତି କଣ ଡାକୁଛି? ମେ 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 ମେ। ଆଁ?
ଆଉ 2 ଦିନ ପରେ ମୋର ବାହାଘର। ତମେ ତ ମୋର ଇଜ୍ଜତ ନେଇ ମୋ ଜୀବନକୁ ବର୍ବାଦ କରିଦେଲ। ମୁଁ ତ ତମକୁ ଛାଡିବିନି। ଦେଖ ମୁଁ ତମର କଣ କରୁଛି।
କଣ କରିବୁ ତୁ?
ପୋଲିସରେ କମ୍ପ୍ଲେନ କରିକି ତମକୁ ମୁଁ ଜେଲକୁ ପଠେଇ ଦଉଛି, ଦେଖିବ।
କଣ କହିଲୁ? ତୁ ମତେ ଜେଲ ପଠେଇ ଦବୁ? ସେ ପର୍ଯ୍ୟନ୍ତ ମୁଁ ତତେ ବଞ୍ଚେଇ ରଖିଲେ ସିନା। ଆଁ? ଆରେ ଇଏ ଘରକୁ ମୁଁ ଲୁଟିବାକୁ ଆସିଥିଲି, ହେଲେ ମତେ ଏଠି ମୁଁ ମର୍ଡର କରିବାକୁ ପଡିଲା। Bad luck. अरे दीवानो मुझे पहचानो, कहाँ से आया मैं हूँ कौन।
ତୁମକୁ ନ ଦେଖିବା ବହୁତ ଦିନ ହେଇଗଲାଣି। କେମିତି ଅଛ ତୁମେ?
ମତେ କଣ, ମୁଁ ତ ଠିକ ଅଛି।
କଣ ହେଲା ସାଙ୍ଗ, ତୋ ମନ ଦୁଃଖ ଜଣା ପଡୁଛି?
କିଛି ନାହିଁ ରେ, ବସରେ ଆସିଲା ବେଳକୁ ସମସ୍ତେ ଖରାପ ନଜରରେ ଦେଖୁଛନ୍ତି।
ହେଇ, ଏସବୁ ସହରରେ କମନ କଥା। ତୁ ଆଗ ରିଲାକ୍ସ ହେଇଯା।
କଣ ରିଲାକ୍ସ ହେବି? ସବୁ ପୁଅମାନେ ସମାନ।
ତୁ ଏମିତି ଖରାପ କଥା କହନି ସାଙ୍ଗ। କିଛି ଲୋକ ଏମିତି ହେଇଥାନ୍ତି। ହେଲେ ମୋ ସ୍ୱାମୀକୁ ଦେଖ, ତାଙ୍କ ମନ କେତେ ଭଲ। ଗୋଟେ ଝିଅକୁ ବି ବୁଲିକି ଅନାନ୍ତିନି ସେ।
ଆଚ୍ଛା, ସ୍ୱାମୀ ଉପରେ ଏତେ କନଫିଡେନ୍ସ?
କାଇଁ ସାଙ୍ଗ ଏମିତି କହୁଛୁ? ତାଙ୍କ ବିଷୟରେ ସବୁ ଜଣା ଅଛି ମତେ। ସତରେ ସେ ବହୁତ ଭଲ ମଣିଷ।
ତୁ ଯଦି କହୁଛୁ ତ ସ୍ୱାମୀର ଗୋଟେ ଟେଷ୍ଟ ନବା।
କଣ କହୁଛୁ, ଟେଷ୍ଟ ନବୁ? କୋଉ ଟେଷ୍ଟ ନବୁ?
ଆମେ ନା ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ କରିବା, ଆଉ ଯଦି ସେ ଫୋନ ନ ଉଠିଲା ତ ସେ ଠିକ ଅଛି। ଆଉ ଯଦି ସେ ଏମିତି ସେମିତି କଥା ହେଲା, ତାହେଲେ ଜାଣିବୁ ତୋ ସ୍ୱାମୀ ଛୁପା ରୁସ୍ତମ।
ଓକେ, ମୋର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ବହୁତ ଭଲ ମଣିଷ।
ଏବେ କିଛି ସମୟ ପରେ ଜଣା ପଡିଯିବ ତୋ ସ୍ୱାମୀ କେମିତିକା। ପ୍ରଥମେ ନମ୍ବରଟା ଦେ।
ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ସୁଜାତା କହୁଛି। ଇଏ ଗୀତାର ନମ୍ବର ନା?
ରଙ୍ଗ ନମ୍ବର। ଗୀତା ନାଁରେ ଏଠି କେହି ନାହାନ୍ତି।
ଓ, ଏମିତି କି? ମତେ ଲାଗିଲା ଏଇଟା ଗୀତାର number. Sorry.
O, it's all right, କିଛି କଥା ନାହିଁ।
ଠିକ ଅଛି।
ହେଇ, କଣ ସାଙ୍ଗ, ତୁ ତ କହିଥିଲୁ ଟେଷ୍ଟ ନବୁ ବୋଲି, ହେଲେ ତୁ ତ ଫୋନ କାଟିଦେଲୁ, କଣ ପାଇଁ କି?
ରୁହ ରୁହ, ଜମାରୁ ବ୍ୟସ୍ତ ହୁଅନି। ଦେଖିବ ତମ ସ୍ୱାମୀ କେମିତି ରଙ୍ଗ ନମ୍ବର କଲ୍ କରୁଥିବା ଝିଅକୁ କଲ୍ କରିବ। ଆଉ ଯଦି କଲ୍ ଆସିଗଲା, ତାହେଲେ ଭାବି ନବ ତମ ସ୍ୱାମୀ ବି ଏଇଥିରୁ ଖଣ୍ଡେ।
ସେ କିଏ ହେଇଥିବ ଯିଏ ମତେ ଏବେ ଫୋନ କରିଥିଲା? ଭଏସ ତ ଭଲ ଲାଗୁଛି, ଫୋନ କରିକି ଦେଖୁଛି। ଫସିଗଲା ତ ଠିକ ଅଛି, ନହେଲେ ଛାଡ଼ିଦବା। ଟ୍ରାଏ କରିବାରେ ଅସୁବିଧା କ'ଣ? ଟ୍ରାଏ କରିବା କିଛି ଖରାପ କଥା ନୁହଁ।
ନିଅ, ଆସିଗଲା ତମ ସ୍ୱାମୀର କଲ୍। ହ୍ୟାଲୋ, କିଏ?
ଏବେ ଆପଣ ଫୋନ କରିଥିଲେ ନା ଗୀତା ବିଷୟରେ? ଇଏ ରଙ୍ଗ ନମ୍ବର, କିନ୍ତୁ ଆପଣ କୋଉ ଗୀତା ବିଷୟରେ ପଚାରୁଥିଲେ ମତେ?
ଗୀତା ମୋ ସାଙ୍ଗ, କିନ୍ତୁ ଏବେ ସେ ମୋ ଟଚ୍ରେ ନାହିଁ। ସେ ତା ନମ୍ବର ଭାବିକି ମୁଁ କଲ୍ କଲି।
ଭଲ କଥା। ସେ କଥା କ'ଣ କି, ଏଇ ନମ୍ବରକୁ ମୁଁ ବହୁତ ବର୍ଷ ହେଲା ବ୍ୟବହାର କରୁଛି, କିନ୍ତୁ ଗୀତା ନାଁ ଶୁଣିନି। ଚାହୁଁଛନ୍ତି ତ ଆପଣ ଚେକ୍ କରି ଦେଖନ୍ତୁ ନା। ଇଏ ରଙ୍ଗ ନମ୍ବର ଲାଗୁଛି, ଆପଣ ରଙ୍ଗ ନମ୍ବରରେ କଲ୍ କରିଛନ୍ତି।
ଓକେ ଓକେ, ମୁଁ ରଖିଦଉଛି, ବାଏ।
ଏ ଗୋଟେ ମିନିଟ୍ ରୁହନ୍ତୁ ନା, ଏତେ ଜଲ୍ଦି ଫୋନ କାଟିଦେବାର କ'ଣ ଅଛି ଯେ? କିଛି ସମୟ କଥା ହୁଅନ୍ତୁ ନା ମୋ ସାଙ୍ଗରେ, ଆଉ କଥା କଥାରେ ଆମେ ଦି ଜଣ ଫ୍ରେଣ୍ଡ ହେଇଯିବା।
ଫ୍ରେଣ୍ଡ? ଆର କିଛି ବି ଚାନ୍ସ ନାହିଁ। ଆପଣଙ୍କ ବିଷୟରେ କିଛି କୁହନ୍ତୁ ନା, ଆପଣ କଣ ମ୍ୟାରେଡ୍? ଆପଣଙ୍କର ପିଲା ଅଛି?
ମ୍ୟାରେଡ୍? ଛି ଛି, ଏବେ ଯାଏ ମୁଁ ବିଲକୁଲ କୁଆଁରା ଅଛି।
ଆଚ୍ଛା, ଏମିତି କଥା। ମୋ ସାଙ୍ଗ ମୋ ପାଖରେ ଅଛି, ଏଇ ନିଅ, ତା ସହିତ ତମେ କଥା ହୁଅ।
ଓ, ଇଏ କଥା, ଆପଣଙ୍କର ଫ୍ରେଣ୍ଡ ବି ଅଛି? ଡାକନ୍ତୁ ଡାକନ୍ତୁ, ସମସ୍ତେ ଆଜି ମିଶିକି କଥା ହବା।
ହ୍ୟାଲୋ।
ହାଏ, କିଏ ଆପଣ?
ମୋ ନାଁ ସ୍ୱପ୍ନା।
ସ୍ୱପ୍ନା, ବହୁତ ସୁନ୍ଦର ନାଁ ଆପଣଙ୍କର। କଣ ଆପଣ ତାଙ୍କର ଫ୍ରେଣ୍ଡ ଅଛନ୍ତି?
ହଁ, ଠିକ କହିଲ, ମୁଁ ତା ଫ୍ରେଣ୍ଡ, କିନ୍ତୁ ତମେ ମତେ ଭଲ ଭାବରେ ଜାଣିଛ।
କଣ ମୁଁ ଜାଣିଛି ସ୍ୱପ୍ନା ନାଁର ଗୋଟେ ଝିଅକୁ?
ହ୍ୟାଲୋ ସାର୍, ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ ସାର୍?
ମୋ ସ୍ତ୍ରୀର ନାଁ ବି ସ୍ୱପ୍ନା।
ହଁ, ସେଇ ସ୍ତ୍ରୀ ହିଁ କଥା ହଉଛି, ସେଇ ସ୍ୱପ୍ନା ହିଁ ତମ ସହିତ କଥା ହଉଛି।
ସ୍ୱପ୍ନା ତମେ କହୁଛ?
ହୁଁ।
ଓ, ଇଏ କଥା କଣ କି, ସେ କଥା କଣ କି, ମୁଁ ଫୋନରେ ମଜାକ କରୁଥିଲି, ତମେ ଖରାପ ଭାବନି ସ୍ୱପ୍ନା। ସରି ସ୍ୱପ୍ନା।
ଜମା ଟେନସନ ନିଅନି, କିଛି ନା କିଛି ହେଇଯିବ। ସନ୍ଧ୍ୟା ବେଳକୁ ଘରକୁ ଯିବି ନା, ଭଲ ଭାବରେ ତମର ଖବର ନେବି।
ଦେଖିନେଲ ତୋ ସ୍ୱାମୀ କେମିତି କଥା ହେଲା? ଅଲମୋଷ୍ଟ ସବୁ ପୁଅ ଗୋଟିଏ ପ୍ରକାର।
ସତ କଥା ସାଙ୍ଗ, ଖାଲି ମୁଁ ଭାବୁଥିଲି କି ସେ ବହୁତ ଭଲ ମଣିଷ ହେଇଥିବେ। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା ସାଙ୍ଗ।
କେବଳ ସାର୍ ବସିଛନ୍ତି ଏଠି। ଦେଖାଯାଉନାହାନ୍ତି, ମ୍ୟାଡାମ ବୋଧେ ଘରେ ନାହାନ୍ତି। କହିନାହାନ୍ତି ବି କଣ ରୋଷେଇ ହବ। ଠିକ ଅଛି, ସାର୍ ଅଛନ୍ତି ନା, ତାଙ୍କୁ ଯାଇ ପଚାରି ଦଉଛି। କଣ ହେଇଛି ସାର୍, ମ୍ୟାଡାମ ଘରେ ନାହାନ୍ତି କି?
ସେ କୋଉ କାମରେ ବାହାରକୁ ଯାଇଛି।
ଓ, ଏମିତି କି? ତାହେଲେ ସାର୍ ଆଜି କଣ ଖାଇବା ବନେଇବି?
ଫୋନ କରୁଛି, ତୁ ନିଜେ କଥା ହେଇଯା।
ଠିକ ଅଛି ସାର୍।
ଏ ନେ, କଥା ହେଇଯା।
ହଁ ମ୍ୟାଡାମ, ମୁଁ ତାରା।
ହଁ ତାରା, କହ ନା।
ମ୍ୟାଡାମ, ସାର୍ କହୁଥିଲେ ଆପଣ ବାହାରକୁ ଯାଇଛନ୍ତି, ଆଜି ଖାଇବା କଣ ବନେଇବି?
ମୁଁ ବାହାରକୁ କିଛି କାମରେ ଆସିଛି, ମୁଁ ଏଇଠି ଖାଇଦେଇକି ଯିବି। ତୁମେ ସାରଙ୍କୁ ପଚାରିଦିଅ କଣ ଖାଇବେ ଆଉ ବନେଇକି ଦେଇଦିଅ ତାଙ୍କୁ।
ହଁ।
ଠିକ ଅଛି?
ଆଜ୍ଞା ମ୍ୟାଡାମ, ବନେଇ ଦଉଛି।
ଆଚ୍ଛା ହଉ, ଫୋନ ରଖିଦେ।
ହଁ ଆଜ୍ଞା ସାର୍।
କଣ କହିଲା? କଣ ବନେଇବାକୁ କହିଲା?
ସାର୍, ମ୍ୟାଡାମ କହିଲେ ଆଜି ବାହାରେ ଖାଇକି ଆସିବେ ବୋଲି। ଆପଣ କଣ ଖାଇବେ କହିଲେ ମୁଁ ବନେଇକି ଦେଇଦେବି।
ହଁ, ଡିନର ପାଇଁ କିଛି ନା କିଛି ବନେଇ ଦେ। ଏବେ ମୋର ମୁଣ୍ଡ ବିନ୍ଧୁଛି, ଆଗ ଟିକେ ଚା ନେଇକି ଆ।
ଆଜ୍ଞା ସାର୍।
ହୁଁ ହୁଁ।
ଚା ନିଅନ୍ତୁ ସାର୍, ନିଅନ୍ତୁ।
ହୁଁ। ଆରେ ଶୁଣିଯା।
ହଁ, ଡାକିଲେ କି ସାର୍?
ଚା ପିଇବୁ, ଟିକେ ଢାଳିଗଲା, ଏଇଟାକୁ ଟିକେ ସଫା କରିଦେ।
ଠିକ ଅଛି ସାର୍। ହୁଁ।
ସାର୍, ଆଗକୁ ଏମିତି ତଳେ ଚା ପକେଇବେନି।
ଆଁ? କ'ଣ କହିଲୁ?
ଆପଣ ଜାଣିଶୁଣିକି ଚା ତଳେ ପକେଇବା ଦରକାର ନାହିଁ। ଆପଣ ଚା ତଳେ ପକେଇବାର ମୁଁ ନିଜ ଆଖିରେ ଦେଖିଛି।
ତ କ'ଣ ହେଇଗଲା ସେଠୁ? ପଇସା ନଉଛୁ ନା, ଯାହା ମୁଁ କହିବି ତୋତେ କରିବାକୁ ପଡିବ, ବୁଝିଲୁ?
ମୁଁ କରିବି ସାର୍। ଯଦି ଅଜାଣତରେ ହାତରୁ ଖସି ପଡ଼ିଲେ ମୋ ନିଜ ହାତରେ ସଫା କରିବି ସାର୍। କିନ୍ତୁ ଆପଣ ଜାଣିଶୁଣି ତଳେ ପକେଇଥିଲେ, ସେଥିପାଇଁ ସାର୍ ମୁଁ ଆପଣଙ୍କୁ କହୁଛି ଚା ତଳେ ପକେଇବେନି।
ଓ, କ'ଣ କରିବାର ଅଛି କ'ଣ ନ କରିବାର ଅଛି ସେଇଟା ଆପଣଙ୍କଠୁ ଶିଖିବାକୁ ପଡିବ କି? ଯଦି ଏଇ କଥା ତାହେଲେ ଗୋଟେ ମିନିଟ ବି ଏଠି ରହିବୁନି, ବାହାର ଯା ଏଠୁ।
ସାର୍, ଥରେ ମୋ କଥା, ମୁଁ କ'ଣ କହୁଛି ଶୁଣନ୍ତୁ ସାର୍।
ମତେ ଏତେ କଥା ଶୁଣିବାର ନାହିଁ। ଏବେ ଗୋଟେ ମିନିଟ ବି ତୁ ଏଠି ରହିପାରିବୁନି, ଯା ଏଠୁ। କହିଲି ନା ଯିବାକୁ।
ହୁଁ।
ଏବେ ତୋର ଏ ଘରେ କିଛି କାମ ନାହିଁ, ଯା ଏଠୁ।
ଦେଖନ୍ତୁ ସାର୍, ଆପଣ ମୋ ସହିତ ଏମିତି କରୁଛନ୍ତି କାହିଁକି? ଜାଣିଶୁଣି ଆପଣ କରିଲେ ସେଇଟା କହିବା କ'ଣ ମୋ ଭୁଲ?
ହଁ ଭାଇ, ତୋରି ସବୁ ଭୁଲ। ମତେ କ'ଣ କରିବାକୁ ହବ କ'ଣ ନ କରିବାକୁ ଏସବୁ ମତେ ତୁ ଶିଖେଇବୁ? ଏଇଠୁ ଯଥାଶୀଘ୍ର ଯାଉଛୁ ନା ଦେଖିବୁ।
ଗୋଟେ ସମୟରେ ବି ଆମେ ଖାଇବା ପିଇବା ଘରର ଥିଲୁ। ଏମିତି ପର ଘରରେ କାମ କରିବା ମତେ ବି ଭଲ ଲାଗୁନି। ମୋ ଘରର ଏମିତି ଅବସ୍ଥା ପାଇଁ ବାଧ୍ୟ ହେଇ ପର ଘରେ କାମ କରିବାକୁ ଆସୁଛି। କିନ୍ତୁ ଯେବେଠାରୁ ଆସିଛି ଆପଣ ମୋର ଇନସଲ୍ଟ କରି ଚାଲିଛନ୍ତି। ଏସବୁ ମୁଁ ସହ୍ୟ କରିପାରୁନି। ମୁଁ ଆସୁଛି ସାର୍।